ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କଳାହାଣ୍ଡି ଜିଲ୍ଲା ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରିଚଞ୍ଚରା। କୋକସରା ଖଲିଗଡ଼ ସହାଜଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ବହୁ ପ୍ରାଚୀନ ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରିଚଞ୍ଚରା। ଡିସେମ୍ବର ମାସ ଆରମ୍ଭରୁ ପିକନିକ୍ ପାର୍ଟିର ଭିଡ଼ ଏହି ଜାଗାରେ ଦେଖିବାକୁ ମିଳିଥାଏ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସଦର ମହକୁମାଠାରୁ 22 କିଲୋମିଟର ଗଲା ପରେ ଆଖି ଆଗରେ ଝଲସି ଉଠୁଛି ଗୁଡ଼ହାଣ୍ଡି ଡୋକରିଚଞ୍ଚରାର ଦୁଇଟି ଜଳପ୍ରପାତ, ଡକରି ଦର ଓ ଭୈରବ ଧାର। ତା ସହିତ ଗୁଡ଼ହାଣ୍ଡିର ହଜାର ହଜାର ବର୍ଷ ତଳର କଳାଖାଇ ଅନ୍ଧାର ଶିଳାଲିପି ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଚଳିତ ବର୍ଷ ପିକନିକ୍ ଫରେଷ୍ଟ ଭାବେ ଗୁଡ଼ହାଣ୍ଡି ଡୋକରିଚଞ୍ଚରାଠାରେ ଜିଲ୍ଲା ବ୍ୟତୀତ ଜିଲ୍ଲା ବାହାରୁ ଶହ ଶହ ଲୋକଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
My name is Ria and we are here for picnic, and I am wishing all of you a happy new year. And this is a very good place, but if government should provide any more facilities to all the tourists, then it will be more better. And everything is very fine, very nice. We are enjoying a lot.
ହେଲେ ଅନ୍ୟପଟେ ସେହି ସ୍ଥାନକୁ ଯାତାୟାତ କରିବା ପାଇଁ ରାସ୍ତା, ବିଜୁଳି ଓ ବ୍ୟାରିକେଡର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ମୋ ନାଁ ରଞ୍ଜିତା ସାହୁ, ମୁଁ ଧର୍ମଗଡ଼ରୁ ଆସିଅଛି। ଏଇଟା ଗୋଟେ କଳାହାଣ୍ଡିର ଗୋଟେ ବହୁତ ବଢ଼ିଆ ଜାଗା, ଯେଉଁଟାକି ପିକନିକ୍ କରିବା ପାଇଁ, ନୂଆବର୍ଷ ଏନ୍ଜୟ କରିବା ପାଇଁ ସମସ୍ତେ ଏଠି ଶହ ଶହ ଲୋକ ଆସୁଛନ୍ତି, ଶହ ଶହ ଗାଡ଼ି ମଧ୍ୟ ଏଠି ଅଛି। କିନ୍ତୁ ଆମେ ଆସିକି ଏଠି ଯାହା ଦେଖିଲୁ, ରାସ୍ତାଘାଟ ଏତେ ସୁବିଧା ନାହିଁ ଏଠି, ପାଣି ସପ୍ଲାଏ ଏତେ ସୁବିଧା ନାହିଁ, ପାଣିର ରନ୍ଧାରୁନ୍ଧି କରିବା ପାଇଁ ଏତେ ସୁବିଧା ନାହିଁ କି ବିଜୁଳିର ଏତେ ସପ୍ଲାଏ ନାହିଁ, ବିଜୁଳି ବି ଠିକ୍ସେ ପାଇପାରୁନାହାନ୍ତି ପର୍ଯ୍ୟଟକ। ତ ଆମେ ସରକାରକୁ ଅନୁରୋଧ କରୁଛୁ କି ଏଇସବୁ ଫ୍ୟାସିଲିଟି ଯୋଗାଇ ଦେଲେ ଆମେ ଚିରଉପକୃତ ହେବୁ କଳାହାଣ୍ଡିବାସୀ।
ପ୍ରତିବର୍ଷ ଏଠାରେ ଚୈତ୍ର ମାସରେ 9 ଦିନ ଧରି ଲାଗି ରହିଥାଏ ରାମନବମୀ ଓ ଗୁଡ଼ହାଣ୍ଡି ମହୋତ୍ସବ।
ମୋ ନାଁ ଗିରିଧାରୀ ସରାବୁ ଆଜ୍ଞା। ଡୋକରିଚଞ୍ଚରା ହେଉଛି ଓଡ଼ିଶାର ଗୋଟେ ମାନେ ବିଶିଷ୍ଟ ମାନେ ମହାନ ମାନେ ଗୋଟେ ପର୍ଯ୍ୟଟନସ୍ଥଳୀ, ଯେନ୍ଟାକି ଓଡ଼ିଶା ଇତିହାସ, ଭାରତ ଇତିହାସରେ ମଧ୍ୟ ତାର ନାଁ ରହିଛେ। ଇତିହାସ କହୁଛେ ଇନ ଯେନ୍ ଗୁଡ଼ହାଣ୍ଡି ଅଛେ, ପୁରାତନ କାଳରେ ସେଇଠୁ ପ୍ରତ୍ନତତ୍ତ୍ୱବିଦମାନେ ଆବିଷ୍କାର କରି ଗୁଡ଼ହାଣ୍ଡିରେ ବିଭିନ୍ନ ତଥ୍ୟ ପାଇଥିଲେ ଏବଂ ତାପରେ ରାଜ୍ୟ ସରକାର ଏହାକୁ ଗୋଟିଏ ତୀର୍ଥ ସ୍ଥାନ ମାନ୍ୟତା ଦେଲା। ଏଣୁ ଡୋକରିଚଞ୍ଚରା ପ୍ରାୟ ନୂଆବର୍ଷରେ ଭିଡ଼ଭାଡ଼ ଜମେ, ତାପରେ ରାମନବମୀରେ ମଧ୍ୟ ବହୁ ସମାରୋହରେ ପାଳନ କରାଯାଏ। ଏଣୁ ଏ ଓଡ଼ିଶାର ପ୍ରାକୃତିକ ଘୋର ଅରଣ୍ୟ ବନ ବିଭିନ୍ନ ତଟିନୀ ମଧ୍ୟରେ, ସୁନ୍ଦର ମାନେ ପରିବେଶ ମଧ୍ୟରେ ଏଇ ଆମର ଡୋକରିଚଞ୍ଚରା ଅବସ୍ଥିତ। ଏଇଠି ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଲୋକମାନେ ଆସି ମଜା ଉପଭୋଗ କରିଥାନ୍ତି। ଏଣୁ ଓଡ଼ିଶା ଇତିହାସରେ ଡୋକରିଚଞ୍ଚରା ଜଣେ ଭଲ ସ୍ଥାନ। ଏହାକୁ ଯଦି ଓଡ଼ିଶା ସରକାର ଯଦି ବିଭିନ୍ନ ମହଲରେ ଆଉ ଯଦି ସେମାନଙ୍କୁ ଉନ୍ନତିକରଣ, ଡେଭଲପମେଣ୍ଟ ଉନ୍ନତି କରନ୍ତା, ତାହେଲେ ଏହା ଗୋଟିଏ ଓଡ଼ିଶାର ଗୋଟିଏ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ହେଇପାରନ୍ତା।
ତେବେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏହାର ଉନ୍ନତି ଦିଗରେ ଦୃଷ୍ଟି ଦେବା ସହ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଲେ ଲୋକଲୋଚନକୁ ଆସିବା ସହିତ ଅଧିକ ମନୋରମ ହୋଇପାରନ୍ତା। କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ କୁମାର ସରାବୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।